ସିଧାସଳଖ ନେଇ ଚାଲୁଛୁ ଶ୍ରୀମନ୍ଦିର ସମ୍ମୁଖକୁ, ଯେଉଁଠି ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି ଅଛନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବୁ ଯେ ପାନ ଗୁଟକା ଖାଇ ଏଣିକି ଶ୍ରୀମନ୍ଦିରରେ ପ୍ରବେଶ ନିଷେଧ, ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏହା ପଛର କାରଣ କ'ଣ? ସେପଟେ ଏହାକୁ ଉଭୟ ସେବାୟତ ଏବଂ ଭକ୍ତମାନେ କିଭଳି ଗ୍ରହଣ କରିଛନ୍ତି? ଆଉ ଖାସ କରି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହା ବାଦ ଆଉ କେଉଁ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି?
ଆପଣମାନେ ଜାଣିଛନ୍ତି, କାହିଁକିନା ଶ୍ରୀମନ୍ଦିର ପରିଚାଳନା କମିଟି ଗତକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଯେହେତୁ ରଥଯାତ୍ରା ଗଲା, ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ନୀତିକାନ୍ତି କରାଯିବା ଏବଂ 25 ଜଣ ସେବାୟତମାନଙ୍କୁ ନୋଟିସ୍ କରାଯିବା ପାଇଁକା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁକା ଗୋଟେ 5 ଜଣିଆ କମିଟି ମଧ୍ୟ ଗଠନ କରାଯାଉଛି। 5 ଜଣିଆ ଗଠନ କମିଟି ସମ୍ପୂର୍ଣ୍ଣ ଭାବରେ ନୀତିକୁ ତଦାରଖ କରିବେ। ତା ସହିତ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଇଛି, ଏଇ ଯେଉଁ ଗୁଟକାକୁ ପାନକୁ ବ୍ୟାନ୍ କରିବା ଏଇଟା ପ୍ରଥମ ନିଷ୍ପତ୍ତି ନୁହଁ। ଏହା ପୂର୍ବରୁ ବି ମଧ୍ୟ ଅନେକ ନିଷ୍ପତ୍ତି ନିଆଯାଇଥିଲା ଏବଂ କଟକଣା ବି ମଧ୍ୟ ଜାରି କରାଯାଇଥିଲା। ଏବଂ ଯେଉଁମାନେ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ପୋଲିସ କର୍ମଚାରୀମାନେ ରହୁଛନ୍ତି, ସେମାନେ ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ଆସୁଛନ୍ତି, ସେମାନଙ୍କର ବି ମଧ୍ୟ ତାଙ୍କର ବ୍ୟାଗ୍ ପତ୍ର ଯେଉଁମାନେ ଯାହା ନେଇକି ଆସୁଛନ୍ତି ତାକୁ ବି ତନଖି କରାଯାଉଛି। ତେବେ ଆସନ୍ତା ଅଗଷ୍ଟ 1 ତାରିଖରୁ ଯେଉଁଭଳି ଭାବରେ ଏଇ ଗୁଟକା ଉପରେ କଟକଣା ଜାରି ରଖାଯାଇଛି, ପାନ ଖାଇବା ଉପରେ କଟକଣା ଜାରି କରାଯାଉଛି ଏବଂ ଯେଉଁମାନେ ଖାଇବେ ସେମାନଙ୍କ ପାଇଁ 500 ଟଙ୍କାର ଜରିମାନାର ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଏ କଟକଣାକୁ ମାନିବେ ଏବଂ କିଭଳି ଭାବରେ ଏହାର ତଦାରଖ ହେବ, ଏହାକୁ ସେବାୟତ ମହଲ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, କିଭଳି ଭାବରେ ଆକୁ ଦେଖୁଛନ୍ତି ତାର ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଉ ପ୍ରଥମେ ଆମେ ଜଣେ ସେବାୟତଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ କାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରିଚାଳନା କମିଟି ପକ୍ଷରୁ ନିଷ୍ପତ୍ତି ହେଇଛି ଯେ ଅଗଷ୍ଟ 1 ତାରିଖରୁ ପାନ ଗୁଟକା ଏସବୁ ଶ୍ରୀମନ୍ଦିର ଭିତରେ କୌଣସି ସେବକ, ଭକ୍ତ, ଶ୍ରୀମନ୍ଦିର କର୍ମଚାରୀ, କୌଣସି ଲୋକ ବ୍ୟବହାର କରିପାରିବେ ନାହିଁ। ଆକୁ କିଭଳି ଭାବରେ ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା ଜୟ ଜଗନ୍ନାଥ। ମୁଁ ଆଜ୍ଞା ବିମାନବଡ଼ୁ ସେବାୟତ ଆଜ୍ଞା କପିଳ ଦାସ। ଏରା ସବୁ ଆଜ୍ଞା ବି ଭଲ ଜିନିଷ ନୁହଁ। ପାନ ଗୁଟକା ଗୁଡ଼ାକ ମନ୍ଦିର ଭିତରକୁ ଖାଇଲେ ପୁରା ମାନେ ପ୍ରଦୂଷଣ ମାନେ ହେଇଯାଉଛି, ମାନେ ପୁରା ପରିବେଶ ଦୂଷିତ ହେଇଯାଉଛି। ଏତେ ପ୍ରକାର ଭକ୍ତ ଆସୁଛନ୍ତି, ସମସ୍ତଙ୍କୁ ତ ବନ୍ଦ କରାହେଉଛି ବାହାରେ। ବର୍ତ୍ତମାନ ସମସ୍ତଙ୍କର ବ୍ୟାଗ୍ ଫ୍ୟାଗ୍ ଚେକିଂ ହେଉଛି, ପକେଟ୍ ଚେକିଂ ହେଉଛି, ପାନ ଗୁଟକା ସବୁ ବାହାରେ ରଖାହେଉଛି। ଆଉ ଭିତରେ ତ ସେବାୟତଙ୍କୁ ଚେକିଂ ହେଉନି, ପୋଲିସ ଜେଟିପି ଯେଉଁ ଭିତରେ ରହୁଛନ୍ତି ତାଙ୍କୁ ବି ଚେକିଂ ହେଉନି। ସେମାନେ ସବୁ ବର୍ତ୍ତମାନ ଭିତରେ ଖାଇକିରି ବର୍ତ୍ତମାନ ଡ୍ରମ୍ ବି ଗୋଟେ ଗୋଟେ ବି ଜାଗାରେ ସବୁ ରଖାହେଇଛି ବର୍ତ୍ତମାନ ଡଷ୍ଟବିନ୍ ପାନ ଛେପ ପକାଇବା ପାଇଁକା। ତା ଭିତରେ ବି ପକାଇବା ସତ୍ତ୍ୱେ ବି ବର୍ତ୍ତମାନ ବାହାର ଲୋକ ବି ଅନ୍ୟ ଜାଗାମାନଙ୍କରେ ପକେଇକିରି ଦୂଷିତ କରୁଛନ୍ତି। ସେ ସବୁ ମାନେ ଟୋଟାଲି ମାନେ ଭଲ ଜିନିଷ ନୁହେଁ, ସବୁ ବନ୍ଦ ହେଇଗଲେ ଭଲ।
ତ ନିଶ୍ଚିତ ଭାବରେ ସେବାୟତମାନଙ୍କର ବି ମଧ୍ୟ ଆମେ ପ୍ରତିକ୍ରିୟା ନଥିଲା, କିଛି ଭକ୍ତମାନେ ବି ଅଛନ୍ତି, ଆମେ ଭକ୍ତମାନଙ୍କଠୁ ପ୍ରତିକ୍ରିୟା ନେବା। ଆପଣ କିଭଳି ଭାବରେ ଦେଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଗୁଟକା ଏବଂ ପାନ ଏସବୁ ସବୁ ବ୍ୟାନ୍ କରାଯାଇଛି, ଅଗଷ୍ଟ 1 ତାରିଖରୁ ପୁରା କଡ଼ାକଡ଼ି ଭାବରେ ଲାଗୁ କରାଯିବ, ଆପଣ କିଭଳି ଭାବରେ ଦେଖୁଛନ୍ତି ଶ୍ରୀମନ୍ଦିରର ଏଇ ଯେଉଁ ନିଷ୍ପତ୍ତିକୁ?
ଆଜ୍ଞା, ମୁଁ ପରେଶ କୁମାର ପ୍ରଧାନ। ସେବାୟତ ମାନେ ପାନ ସଫଲ ଗୁଡ଼ାକ ଖାଇକି ନଷ୍ଟ କରୁଛନ୍ତି, ଆଉ ପୋଲିସ ଭାଇମାନେ ବି। ପବ୍ଲିକଙ୍କ ପାଇଁ ତ ପୁରା ବନ୍ଦ ଅଛି, ପାନ ବିଡ଼ି ସିଗାରେଟ୍ ସବୁ ବନ୍ଦ ଅଛି, କିନ୍ତୁ ସେବାୟତଙ୍କ ପାଇଁ ବି ବନ୍ଦ ହେଲେ ଏଗୁଡ଼ାକ ଆମ ପାଇଁ ଭଲ ହେବ, ଟିକେ ପରିବେଶ ବି ଶୃଙ୍ଖଳା ରହିବ ଓ ପ୍ରଦୂଷଣ ବି ମୁକ୍ତ ପାଇପାରିବୁ ଆମେ।
ଆପଣ ବି ଜାଣିଛନ୍ତି ଅନେକ ଭକ୍ତ ବି ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନେ ବି ମଧ୍ୟ ଖାଉଛନ୍ତି, ସାଧାରଣ ଲୋକମାନେ ବି ମଧ୍ୟ ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ଆକୁ କିଭଳି ଭାବରେ ଦୃଷ୍ଟିରେ ଦେଖୁଛନ୍ତି, କ'ଣ ରଖିବେ ଆପଣଙ୍କର ପ୍ରତିକ୍ରିୟା, କିଭଳି ଭାବରେ ନିଷ୍ପତ୍ତି ନିଆଯାଇଛି?
ହ୍ୟାଲୋ, ଏବେ ତ ବନ୍ଦ ଅଛି, ଏଇଟା ଏବେ ନିଷ୍ପତ୍ତି ଠିକ୍ ଅଛି, ଏଇଟା ଚାଲୁ ରହିବ, ଆଗକୁ ଭଲ ରହିବ।
ଆପଣ କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି
ୟାକୁ? ଆମର ଯେଉଁ ଗୁଟକା, ପାନ, ବିଡ଼ି, ସିଗାରେଟ୍ କୌଣସି ଜିନିଷ ମନ୍ଦିରରେ ଆଲାଉ ଯେଉଁଟା ହେଇନି, ସେଇଟା ପ୍ରଶାସନ ବହୁତ ଠିକ୍ ନିଷ୍ପତ୍ତି ନେଇଛି। ଆଉ ପୋଲିସ ଭାଇମାନେ ତଦାରଖ କରିବା ଦରକାର। ସିଏ ଯଦି ଗୁଟକା ବିଡ଼ି ଖାଆନ୍ତି ତାହେଲେ ଆମେ ସେଠି କ'ଣ କରିବୁ? ଆମେ ବି ସେଠି ଗୁଟକା ବିଡ଼ି ଖାଇବୁ ତାଙ୍କୁ ଦେଖା ଦେଖି। ସିଏ ଛେପ ଯଦି ସେଠି ପକେଇଲେ ଆମେ ବି ପକେଇ ଚାଲିବୁ। ସେ ଆଗେ ପୋଲିସ ଭାଇମାନଙ୍କୁ ଦେଖନ୍ତୁ, ତାପରେ ଆମ ଭକ୍ତମାନଙ୍କୁ ଦେଖିବେ।
ଆପଣ ଶୁଣୁଥିଲେ ସାଧାରଣ ଲୋକମାନଙ୍କର, ଯୁବକ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତଙ୍କ ପ୍ରତିକ୍ରିୟା। ମୁଁ ଏଇଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ମୋବାଇଲ ଉପରେ ବି ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଥିଲା। ମୋବାଇଲ ଭିତରକୁ କୌଣସି ଲୋକମାନେ ଭିତରକୁ ନେଇଯାଇପାରିବେନି, ମୋବାଇଲ ସଂଖ୍ୟା ବି ସୀମିତ କରାଯାଇଥିଲା।